ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତର ଚତୁର୍ଥ ଦିନ ରାଇରଙ୍ଗପୁରର ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ। ପାହାଡ଼ପୁର ମୁର୍ମୁ ଛକରେ ସ୍ୱାମୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ। ଜଗନ୍ନାଥ ଦର୍ଶନ ପରେ ଶିମିଳିପାଳ ଯାଇ କରିବେ ରାତ୍ରିଯାପନ। ଯାଜପୁର ଜଖପୁରାରେ ଟଳିଲା ବଡ଼ ଅଘଟଣ। ଭୁବନେଶ୍ୱରରୁ କୋଲକାତା ଯାଉଥିବା ବେଳେ ଚେନ୍ନାଇ ସେଣ୍ଟ୍ରାଲ ଏକ୍ସପ୍ରେସ ଲାଇନଚ୍ୟୁତ ଟ୍ରାକ୍ରୁ ଖସି ପଡ଼ିଲା ତିନୋଟି ବଗି। ସମସ୍ତ ଯାତ୍ରୀ ସୁରକ୍ଷିତ। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। ଓପିଏସ୍ଡବ୍ଲ୍ୟୁସି ପ୍ରୋଜେକ୍ଟ ମ୍ୟାନେଜରଙ୍କ ନାଁରେ ସଙ୍ଗୀନ ଅଭିଯୋଗ ପ୍ରସଙ୍ଗ ସଫେଇ ରଖିଲେ ସୌମ୍ୟକାନ୍ତ ମହାନ୍ତି। କହିଲେ, ଅଭିଯୋଗ ଭିତ୍ତିହୀନ, ଚାମ୍ବରରେ ଲାଗିଛି କ୍ୟାମେରା, ହେଉ ତଦନ୍ତ। ସୌମ୍ୟକାନ୍ତଙ୍କ ବିରୋଧରେ ଯୌନ ଶୋଷଣ ଅଭିଯୋଗ ଆଣିଛନ୍ତି ଏକାଧିକ ମହିଳା। ନୟାଗଡ଼ ପୁଲିସ ରିଜର୍ଭ କ୍ୟାମ୍ପସରେ କନଷ୍ଟେବଳଙ୍କ ଆତ୍ମହତ୍ୟା। ମୃତକ ଓଡ଼ଗାଁ ବେରୁଆବାଡ଼ିର ସୁନୀଲ ସେଠୀ। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ, ତଦନ୍ତ ଜାରି। ନିଜ ବନ୍ଧୁକରୁ ଗୁଳି କରି କଲେ ଆତ୍ମହତ୍ୟା। କଳାହାଣ୍ଡି ଲାଞ୍ଜିଗଡ଼ରେ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟ ପ୍ରତିଷ୍ଠା ଦାବି। ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟକୁ ବିଶ୍ୱନାଥପୁରରେ ସ୍ଥାପନକୁ ଲାଞ୍ଜିଗଡ଼ବାସୀଙ୍କ ବିରୋଧ। ସକାଳ 6ରୁ 12 ଘଣ୍ଟିଆ ବନ୍ଦ ପାଳନ। ବଦଳିବ ରାଜ୍ୟର 7 ଜିଲ୍ଲାର ଇଂରାଜୀ ନାଁ। 11 ଜିଲ୍ଲାର 25 ଅଞ୍ଚଳର ଇଂରାଜୀ ନାଁରେ ହେବ ପରିବର୍ତ୍ତନ। ରାଜସ୍ୱ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି। ଅଭିଯୋଗ କି ଆପତ୍ତି ଥିଲେ 15 ଦିନ ଭିତରେ ଜଣାଇବାକୁ ନିର୍ଦ୍ଦେଶ। ଭୁବନେଶ୍ୱରରେ ଆରମ୍ଭ ହୋଇଛି ବ୍ଲାକ୍ ସ୍ୱାନ୍ ଶିଖର ସମ୍ମିଳନୀ। 2 ଦିନ ଧରି ଚାଲିବ ଭାରତରେ ପ୍ରଥମ ଥର ପାଇଁ ଆୟୋଜିତ ବୈଶ୍ୱିକ ସମ୍ମିଳନୀ। 24ଟି ଦେଶରୁ 1700 ପ୍ରତିନିଧି ସାମିଲ। ନିଯୁକ୍ତି, ଶିକ୍ଷା ଓ ବିଶ୍ୱ ଦକ୍ଷତା କେନ୍ଦ୍ର ଉପରେ ଏଆଇ ପ୍ରଭାବର ହେବ ମାନସ ମନ୍ଥନ। ଏବଂ ପୁଲିସ ଡିଜିଙ୍କୁ ଚିଠି ଲେଖିଲେ ପିସିସିଏଫ୍। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଏସି ବନ୍ଦନା ପାତ୍ର। ବନ ବିଭାଗ ରେଞ୍ଜ କାର୍ଯ୍ୟାଳୟରେ ପଶି ଏସିଏଫ୍କୁ ଧମକ ଦେବା ଘଟଣାରେ କାର୍ଯ୍ୟାନୁଷ୍ଠାନ ଦାବି।